ଜୁନ୍ 17ରେ ଖୋଲିବ ନାହିଁ ସ୍କୁଲ। ସ୍ଥିତିର ଅନୁଧ୍ୟାନ ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତାଲାବନ୍ଦ କଟକଣା ଯୋଗୁଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଆସନ୍ତାକାଲିଠାରୁ ତାଲାବନ୍ଦ କଟକଣା କୋହଳ ହୋଇଥିବା ବେଳେ ଅନଲକ୍ ପ୍ରଥମ ପର୍ଯ୍ୟାୟ ଲାଗୁ ହେବା ପାଇଁ ଯାଉଛି। ଆଉ କେନ୍ଦ୍ରୀୟ ମାର୍ଗଦର୍ଶିକା ଅନୁସାରେ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ। ଆଉ ଏସବୁ ଦୃଷ୍ଟିରେ ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍ଥିତିର ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯିବ।
ସ୍କୁଲ ଖୋଲିବାକୁ ନେଇ ଯେଉଁ ଜୁନ୍ 17ରେ ଯେଉଁ ସ୍କୁଲ ଖୋଲିବା ପାଇଁ ଥିଲା, ତାହା ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେଉଛି। ଆଜି ଆମେ ଏ ସମ୍ପର୍କରେ ଗତକାଲି ଯେଉଁ ଆମର ପରଦିନ ହେଇଥିଲା ଆମର ମନ୍ତ୍ରୀ ପରିଷଦର ବୈଠକ, ସେ ସମ୍ପର୍କରେ ସେଠି ଆଲୋଚନା ହେଇଛି। ଏବଂ ଆଜି ଯେଉଁ ଗାଇଡ଼ଲାଇନ୍ ବାହାରିଛି ଆପଣ ତ ଦେଖିଛନ୍ତି, ଜୁଲାଇ ସ୍କୁଲ କଲେଜ ଖୋଲିବା ସମ୍ପର୍କରେ ଜୁଲାଇ 1 ପରେ ଫାଷ୍ଟ ୱିକ୍ରେ ସେ ସମ୍ପର୍କରେ ଚିନ୍ତା କରାହେବ ବା ଆଲୋଚନା ରାଜ୍ୟ ସରକାରମାନେ ନିଷ୍ପତ୍ତି ନେବେ ବୋଲି ଯାହା ଆଜି କେନ୍ଦ୍ରୀୟ ଗାଇଡ଼ଲାଇନ୍ରେ ଆସିଛି। ତେଣୁ ଜୁନ୍ 17ରେ କେବେ ସ୍କୁଲ ଖୋଲୁ ନାହିଁ।